ଆଜି ହେଉଛି ସେନା ଦିବସ। ଏହି ଅବସରରେ ସେନାଧ୍ୟକ୍ଷ ମନୋଜ ମୁକୁନ୍ଦ ନରୱଣେ ଚାଇନା ଓ ପାକିସ୍ତାନକୁ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଆମ ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ। ଦିଲ୍ଲୀର କରିୟପ୍ପା ପ୍ୟାରେଡ୍ ପଡ଼ିଆରେ ପରେଡର ନିରୀକ୍ଷଣ ଓ ସେନାକୁ ସେମାନଙ୍କ ବୀରତା ପାଇଁ ସମ୍ମାନିତ କରିବା ପରେ ନରୱଣେ ଏକ ସମ୍ବୋଧନରେ ପଡ଼ୋଶୀ ଦେଶର ପ୍ରକୃତିକୁ ନେଇ ଟିପ୍ପଣୀ ଦେଇଛନ୍ତି। ସେ କହିଥିଲେ, ଗତବର୍ଷ ଆମ ପାଇଁ ଏକ ପ୍ରକାର ପରୀକ୍ଷାର ବର୍ଷ ଥିଲା। ଉତ୍ତର ସୀମାରେ ଚାଇନା ସହ ଚାଲିଥିବା ଉତ୍ତେଜନା ସମ୍ପର୍କରେ ସମସ୍ତଙ୍କୁ ଜଣା। ହେଲେ ଭାରତୀୟ ସେନା ସବୁ ସମୟରେ ଏହାର କଡ଼ା ଜବାବ ଦେଇ ଆସିଛନ୍ତି। ତେଣୁ ଏବେ ଆମ ଧୈର୍ଯ୍ୟର ପରୀକ୍ଷା ନ ନେବା ଭଲ ବୋଲି ସେ କହିଛନ୍ତି। ଆସନ୍ତାକାଲିଠାରୁ ସମଗ୍ର ଦେଶରେ ଆରମ୍ଭ ହେବ କରୋନା ବିରୋଧୀ ଟିକାକରଣ। ତେବେ ଆସନ୍ତାକାଲି 10ଟା 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରିବେ। ଦେଶର 3006ଟି ଟିକାକରଣ କେନ୍ଦ୍ରରେ ପ୍ରାୟ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଦିନରେ ଟିକା ଦେବାକୁ ଯୋଜନା କରାଯାଇଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଟିକାକରଣ ବେଳେ କ'ଣ ସବୁ କରିବାକୁ ପଡ଼ିବ ଏବଂ କାହାକୁ କେତେବେଳେ ଟିକା ଦିଆଯିବ, ସେ ବିଷୟରେ କେନ୍ଦ୍ର ସରକାର ରୁଲ୍ ବୁକ୍ରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, 18 ବର୍ଷ ବୟସରୁ କମ୍ ବୟସକୁ ଟିକା ଦିଆଯିବ ନାହିଁ। ସେହିପରି ଗର୍ଭବତୀ କିମ୍ବା ଗର୍ଭବତୀ ଅଛନ୍ତି କି ନାହିଁ ଠିକ୍ ଭାବେ ଜାଣିନଥିବା ଲୋକ, ସ୍ତନ୍ୟପାନ କରାଉଥିବା ମା ମଧ୍ୟ ଟିକା ନେବେ ନାହିଁ। ଆମେରିକୀୟ ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହରେ ଟ୍ରମ୍ପ ସମର୍ଥକମାନେ କ୍ୟାପିଟାଲ ହିଲ୍ସରେ ହିଂସାକାଣ୍ଡ ଘଟାଇଥିଲେ। ଏହାକୁ ଟ୍ରମ୍ପ ସମର୍ଥନ କରିବା ସହ ଲୋକଙ୍କୁ ଉସ୍କାଇଥିବା ଅଭିଯୋଗ ହୋଇଛି। ଏହି କାରଣରୁ ଗୋଟିକ ପରେ ଗୋଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମ ତାଙ୍କ ଆକାଉଣ୍ଟକୁ ବନ୍ଦ କରିଦେବାକୁ ଲାଗିଛି। ଫେସବୁକ୍ ଓ ଇନଷ୍ଟାଗ୍ରାମ ତାଙ୍କ ଆକାଉଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଥିବା ବେଳେ ଟ୍ୱିଟର ଟ୍ରମ୍ପଙ୍କ ଆକାଉଣ୍ଟକୁ ଡିଲିଟ୍ କରିଦେଇଛି। ୟୁଟ୍ୟୁବ୍ ମଧ୍ୟ 7 ଦିନ ପାଇଁ ଟ୍ରମ୍ପ କୌଣସି ଭିଡିଓ ପୋଷ୍ଟ କରିପାରିବେ ନାହିଁ ବୋଲି କହିଛି। ଏସବୁ ଭିତରେ ସୋସିଆଲ ମିଡିଆ ଆପ୍ ସ୍ନାପଚାଟ୍ ସବୁଦିନ ପାଇଁ ଟ୍ରମ୍ପଙ୍କ ଆକାଉଣ୍ଟ ଉପରେ ବ୍ୟାନ୍ ଲଗାଇଛି। କମ୍ପାନୀ କହିଛି ଯେ ଟ୍ରମ୍ପଙ୍କ ବିରୋଧରେ ହୋଇଥିବା ବିକ୍ଷୋଭକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ରାଜ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ କୋଭିଡ ଟିକାକରଣ। ଜଣେ ସଫେଇ କର୍ମଚାରୀଙ୍କୁ ପ୍ରଥମେ ଟିକା ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କ ପରିଚୟ ମିଳିପାରିନି। ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦଫାରେ 1,92,000 ଜଣଙ୍କୁ ଟିକା ଦିଆଯାଇପାରିବ। ସବୁ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟିକା ପହଞ୍ଚି ସାରିଛି। ଗତକାଲିଠାରୁ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ପଠାଯାଇଥିବା ବେଳେ ତାହା ଆଧାରରେ ଆସନ୍ତାକାଲିଠୁ ଆରମ୍ଭ ହେବ ଟିକାକରଣ। ଆତଙ୍କବାଦୀକୁ ସଫା କରିବା ପାଇଁ ଭାରତର ପ୍ରଥମ ସ୍ୱଦେଶୀ ପିସ୍ତଲ ଅସ୍ମି ପ୍ରସ୍ତୁତ ହୋଇଛି। ରକ୍ଷା ଅନୁସନ୍ଧାନ ଏବଂ ଭାରତୀୟ ସେନା ମିଳିତ ଉଦ୍ୟମରେ ଏହି 9 ମିଲିମିଟର ବିଶିଷ୍ଟ ସ୍ୱଦେଶୀ ପିସ୍ତଲ ଅସ୍ମିକୁ ପ୍ରସ୍ତୁତ କରାଯାଇଛି। ଅସ୍ମିର ଅର୍ଥ ଗର୍ବ, ଆତ୍ମସମ୍ମାନ ତଥା କଠିନ ପରିଶ୍ରମ। ତେଣୁ ଏ ପିସ୍ତଲର ନାମ ଅସ୍ମି ରଖାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟର ମହୁସ୍ଥିତ ଇନଫାଣ୍ଟ୍ରି ସ୍କୁଲ ଏବଂ ଡିଆରଡିଓ ପୁଣେସ୍ଥିତ ଆୟୁଧ ଅନୁସନ୍ଧାନ ଏବଂ ବିକାଶ ପ୍ରତିଷ୍ଠାନ ଅସ୍ମି ପିସ୍ତଲକୁ ଡିଜାଇନ୍ ଓ ପ୍ରସ୍ତୁତ କରିଛି। ଆମେରିକାର ଅର୍ଥ ବ୍ୟବସ୍ଥାକୁ କୂଳରେ ଲଗାଇବାକୁ ଚେଷ୍ଟା କରୁଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍। ମହାମାରୀ କରୋନା କାରଣରୁ ଦେଶର ଅର୍ଥବ୍ୟବସ୍ଥା ଖୁବ୍ ପ୍ରଭାବିତ ହୋଇଛି। ଏହାକୁ ଟ୍ରାକକୁ ଆଣିବା ପାଇଁ 1.9 ଟ୍ରିଲିୟନ ଡଲାରରେ ପ୍ୟାକେଜ ଘୋଷଣା କରିଛନ୍ତି ଜୋ ବାଇଡେନ୍। ତେବେ ନୂଆ ରାଷ୍ଟ୍ରପତିଙ୍କ ଏହି ନିଷ୍ପତ୍ତି ପରେ ପ୍ରତ୍ୟେକ ଆମେରିକୀୟ ଖାତାକୁ $1400 ଯିବ। ଏହି ପ୍ୟାକେଜରେ କରୋନା ବିରୋଧୀ ଲଢ଼େଇ ପାଇଁ 415 ବିଲିୟନ ଡଲାର ଦିଆଯାଇଥିବା ବେଳେ ଛୋଟ ବ୍ୟବସାୟ ପାଇଁ 440 ବିଲିୟନ ଡଲାର ଘୋଷଣା କରାଯାଇଛି। ତେବେ ଆମେରିକାରେ ଏବେ କରୋନାରେ 3,85,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଇଣ୍ଡୋନେସିଆର ସୁଲାବେସି ଦ୍ୱୀପରେ ଆଜି ଭୟଙ୍କର ଭୂମିକମ୍ପ ହୋଇଛି। ତେବେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇସାରିଛି ଓ 100ରୁ ଅଧିକ ଆହତ ହୋଇଛନ୍ତି। ଇଣ୍ଡୋନେସିଆର ଡିଜାଷ୍ଟର ରିଡକ୍ସନ ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ଭୂମିକମ୍ପର ତୀବ୍ରତା ରିକ୍ଟର ତୀବ୍ରତା 6.2 ରହିଛି। ଭୂକମ୍ପର କେନ୍ଦ୍ର ମଜାନା ସହରରୁ 6 କିଲୋମିଟର ଦୂର ଉତ୍ତର ପୂର୍ବରେ ମାଟି ଭିତରୁ 10 କିଲୋମିଟର ତଳେ ହୋଇଛି। ପ୍ରାୟ 7 ସେକେଣ୍ଡ ଧରି ଏହା ଅନୁଭୂତ ହୋଇଥିଲା। ଭୂକମ୍ପ ପରେ ସୁନାମିର ଚେତାବନୀ ଦିଆଯାଇନାହିଁ। ଏହା ପୂର୍ବରୁ ଗୁରୁବାର ଦେଶର କିଛି ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। 80 ଭାରତୀୟ କୋଭିଡ-19 ଟିକା ନେବାକୁ ଇଚ୍ଛୁକ ବୋଲି ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି। ଏହା ମୋଦି ସରକାର ଏବଂ ଦେଶର ବୈଜ୍ଞାନିକମାନଙ୍କ ଉପରେ ଜନତାଙ୍କର ବିଶ୍ୱାସକୁ ପ୍ରତିପାଦିତ କରୁଛି ବୋଲି 28 ଦେଶରେ କରାଯାଇଥିବା ଏଡେଲମ୍ୟାନ୍ ପିଆସ୍ ଟ୍ରଷ୍ଟ ବାରୋମିଟର ସର୍ଭେ 2021ରୁ ଉପରୋକ୍ତ ତଥ୍ୟ ଉଦ୍ଧାର କରି ଡାକ୍ତର ହର୍ଷବର୍ଦ୍ଧନ ଏକଥା କହିଛନ୍ତି। ଭାରତର ଜରୁରୀ ଟିକାକରଣ ଅଭିଯାନ ଆରମ୍ଭ ହେବାର ଦିନକ ପୂର୍ବରୁ ସମଗ୍ର ଦେଶରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟର ଏହି ଟିକାକରଣ ଅଭିଯାନରେ କେବଳ ସ୍ୱାସ୍ଥ୍ୟ ସେବା କର୍ମୀଙ୍କୁ ଟିକା ଦିଆଯିବ।
ରାମ ମନ୍ଦିର ନିର୍ମାଣ ନିମନ୍ତେ ରାଷ୍ଟ୍ରପତିଙ୍କଠାରୁ ଆର୍ଥିକ ସହାୟତା ଲାଗି ଆଜି ଆସିଥିବା ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର ପ୍ରତିନିଧିମାନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭେଟିବା ସହ ନିଜ ବ୍ୟକ୍ତିଗତ ଆକାଉଣ୍ଟରୁ 5,00,100 ଟଙ୍କା ପ୍ରଦାନ କରିଛନ୍ତି। ଦାନ ବାବଦରେ ସେମାନଙ୍କୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନାଁରେ ରାଷ୍ଟ୍ରପତି 5,00,100 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ରାଜଧାନୀ ଦିଲ୍ଲୀର ରୋହିଣୀ ସେକ୍ଟର 6ରେ ଥିବା ଏକ ଆମାଜନ ଷ୍ଟୋରରେ ସକାଳେ ନିଆଁ ଲାଗିଯିବା ଫଳରେ ଜଣେ ମହିଳା ଓ ଜଣେ ଦମକଳ କର୍ମୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପରି କୀର୍ତ୍ତିନଗରରେ ଗତକାଲି ରାତି ପ୍ରାୟ 11ଟା ସମୟରେ ଏକ କବାଡ଼ି ଦୋକାନରେ ନିଆଁ ଲାଗିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚିଥିଲେ ବି ନିଆଁ ଲିଭାଇବାକୁ କିଛି ସମୟ ଲାଗିଥିଲା ଓ ଭିତରେ ଥିବା ଦୁଇ ଜଣ ଅଜଣା ବ୍ୟକ୍ତିଙ୍କର ମୃତଦେହ ମିଳିଥିବା ସୂଚନା ମିଳିଛି। ଏଥିରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଉତ୍ତର ଭାରତରେ ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଛି। ପ୍ରତିଦିନ ତାପମାତ୍ରା ରେକର୍ଡ ସଂଖ୍ୟକ ହ୍ରାସ ପାଉଛି। ତେବେ ଶୀତ ଲହରୀରୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ମିଳିବ ନାହିଁ ବୋଲି ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଭାରତୀୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଆକଳନ ଅନୁଯାୟୀ ପଶ୍ଚିମ ହିମାଳୟ କ୍ଷେତ୍ରରେ ଉତ୍ତର ପଶ୍ଚିମ ଥଣ୍ଡା ବାୟୁ ପ୍ରବାହ କାରଣରୁ ଉତ୍ତର ଭାରତରେ ତାପମାତ୍ରା ହ୍ରାସ ପାଇଛି। ସେପଟେ ରାଜଧାନୀ ଦିଲ୍ଲୀରେ ଅସହ୍ୟ ହେଉଛି ଶୀତ। ରାଜଧାନୀ ତାପମାତ୍ରା 1.8 ଡିଗ୍ରୀକୁ ହ୍ରାସ ପାଇଛି। ତେବେ କାଶ୍ମୀର ଘାଟିରେ ଶୀତ ଲହରୀ ଜାରି ରହିଛି। ଡାଲ ହ୍ରଦ ଏବଂ ବହୁ ଅନ୍ୟ ଜଳାଶୟଗୁଡ଼ିକରେ ଜଳ ବରଫରେ ପରିଣତ ହୋଇଛି। ଗତ ରାତିରେ ଶ୍ରୀନଗର ଥଣ୍ଡାର 30 ବର୍ଷର ରେକର୍ଡ ଭାଙ୍ଗିଛି। ଏଠାରେ ତାପମାତ୍ରା ଶୂନଠାରୁ ତଳେ -8.3 ଡିଗ୍ରୀ ସେଲସିୟସ୍ ରହିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।